କୁଆଖାଇ ନଦୀ ପଠାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସ୍କର୍ପିଓ ଗାଡ଼ିରେ ଆଣି ନଦୀ ପଠାରେ ଆକ୍ରମଣ କରିବା ସହ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଆହତ ଯୁବକ ହେଲେ ସନ୍ତୋଷ ପଣ୍ଡା। ସେ ଜଣେ ଜମି ବ୍ୟବସାୟୀ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସନ୍ଧ୍ୟାରେ ଏକ କଳା ରଙ୍ଗର ସ୍କର୍ପିଓ ଗାଡ଼ି ହଠାତ୍ ନଦୀ ପଠାରେ ଲାଗିଥିଲା। କିଛି ସମୟ ମଧ୍ୟରେ କିଛି ଯୁବକ ଗାଡ଼ି ଭିତରୁ ସନ୍ତୋଷକୁ ଟେକି ଆଣି ଆକ୍ରମଣ କରିଥିଲେ। ସନ୍ତୋଷର ଗୋଡ଼କୁ ପ୍ରଥମେ ହାଣି ପକାଇଥିଲେ, ଗୋଡ଼କୁ ଗୁଳି ମଧ୍ୟ କରିଥିଲେ, ତାପରେ ଫେରାର ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ନନ୍ଦନକାନନ ପୋଲିସ ପହଞ୍ଚି ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତାପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ସେପଟେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ତେବେ ସନ୍ତୋଷ ଗୋଡ଼କୁ କେହି ଗୁଳିମାଡ଼ ହୋଇନଥିବା, କୌଣସି ଗୁଳିମାଡ଼ ହୋଇନଥିବା ପୋଲିସ କହିଛି। ଅଭିଯୁକ୍ତକୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ରାଜଧାନୀ ଉପକଣ୍ଠ ବରିମୁଣ୍ଡରେ ଏହି ଚାଞ୍ଚଲ୍ୟ ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳିମାଡ଼ କରାଯାଇଥିବା ଅଭିଯୋଗ ହୋଇଛି ଏବଂ କଳା ସ୍କର୍ପିଓରେ ଆଣି ନଦୀ ପଠାରେ ପକାଇ ଦେଇଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସକୁ ଯେତେବେଳେ ଖବର ଦିଆଯାଇଥିଲା, ପୋଲିସ ପହଞ୍ଚି ପ୍ରଥମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଛି। ଅବସ୍ଥା ଗୁରୁତର ହେବାରୁ ଦୀପକ ସହଯୋଗୀ ଅଛନ୍ତି ଆମର ଫୋନ୍ ଲାଇନରେ। ଦୀପକ, ଟିକେ ଆପଣଙ୍କଠୁ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବ ଏବଂ ବର୍ତ୍ତମାନ ସନ୍ତୋଷଙ୍କ ଅବସ୍ଥା କେମିତି କ'ଣ ଅଛି?
ଦେଖନ୍ତୁ, ସନ୍ତୋଷକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ବଡ଼ ମେଡିକାଲ ଏବଂ ଏହାପରେ ଗୋଟିଏ ପ୍ରାଇଭେଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କାହିଁକି ନା ଗୋଡ଼ରେ ଗୁଳି ବାଜି ତା ସହିତ ଦୁର୍ବୃତ୍ତମାନେ ତାଙ୍କ ଗୋଡ଼କୁ ମଧ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି, ପୋଲିସ ଟିମ୍ ନଜର ରଖିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ଗତକାଲି ରାତିରେ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଯେଉଁମାନେ ଦୁର୍ବୃତ୍ତ ମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଏବେ ସୁଦ୍ଧା ଜଣେ ହେଲେ ଦୁର୍ବୃତ୍ତକୁ ଧରିବାରେ ସକ୍ଷମ ହୋଇପାରେ ନାହିଁ। ତେଣୁ ପୋଲିସ କହିବା କଥା, ବରିମୁଣ୍ଡ ଗାଁରେ ଆଖପାଖ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରାଯାଉଛି ଏବଂ କଳା ରଙ୍ଗର ସ୍କର୍ପିଓ ଗାଡି ଆସିଥିଲା, ସେ ଗାଡିର ନମ୍ବର ଜଣା ପଡିବା ପରେ ଗାଡି ସହିତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ସହାୟତା।
ହେଲେ ଏ ଘଟଣା କାହିଁକି ଘଟିଲା, ଏ ଘଟଣା ପଛର କାରଣ କ'ଣ, ସେ ନେଇ କିଛି କୁହାଯାଉଛି ପରିବାର ଲୋକଙ୍କ ତରଫରୁ କିମ୍ବା ପାଖାପାଖି ଲୋକଙ୍କ ତରଫରୁ?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଅନୁସାରେ ଜମି ବାଡିକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି। ବିଶେଷ କରି ସନ୍ତୋଷ ପଣ୍ଡା, ଯିଏକି ଏବେ ମେଡିକାଲରେ ଚିକିତ୍ସା ହେଉଛନ୍ତି, ସେ ଜଣେ ଜମି ବ୍ୟବସାୟୀ ଏବଂ ବିଭିନ୍ନ ସମୟରେ ସେ ଜମି ଡିଲ୍ କରନ୍ତି, ବିକ୍ରି କରନ୍ତି। ତ ଯାହା ଆଶଙ୍କା କରାଯାଉଛି, ବୋଧହୁଏ କୌଣସି ଏକ ଜମିକୁ ଆଧାର କରି ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡା ହୋଇପାରେ, ଯାହାଫଳରେ ତାକୁ ଅପହରଣ କରି ନଦୀ ପଠାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ତେଣୁ ପ୍ରାଥମିକ ସୂଚନା ସେୟା ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ଗିରଫ ହେବା ଉପରେ ପୁରା ଘଟଣା ଜଣାପଡିବ।
ଆଚ୍ଛା, ନିହାତି ଭାବରେ, କିନ୍ତୁ ପାରିବାରିକ ଶତ୍ରୁତା କିମ୍ବା ଅନ୍ୟ କିଛି କାରଣ ନଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି କି ନା କେବଳ ଗୋଟିଏ କାରଣ ହିଁ ରହୁଛି ଜମିବାଡ଼ି ବିବାଦ?
ଯେହେତୁ ସନ୍ତୋଷ ଜମିବାଡି ବିକ୍ରି କରନ୍ତି ଏବଂ ସେ ଜଣେ ଜମି ବ୍ୟବସାୟୀ, ତେଣୁ ସେଇଆ ହିଁ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିବାର ଲୋକ ମଧ୍ୟ ପଚରାଉଚରା କରାଯିବ। ତା ସହିତ ସନ୍ତୋଷ ଯେତେବେଳେ ହୋସ ଆସିବ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଏବଂ ଯେତେବେଳେ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯିବ, ସେ ସମୟ ମଧ୍ୟ ଏକଥା ପଚରାଉଚରା କରାଯିବ, ପ୍ରକୃତରେ କାହିଁକି ସେମାନେ ସନ୍ତୋଷକୁ ଆକ୍ରମଣ କରିଥିଲେ,
ଆକ୍ରମଣ କଲେ। ନିହାତି ଭାବରେ ଏ ଘଟଣାର ବର୍ତ୍ତମାନ ଛାନଭିନ ପୋଲିସ କରୁଛି ଏବଂ ଅନ୍ୟପକ୍ଷରେ ଗୁରୁତର ସନ୍ତୋଷକୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ପୁରୀ ସମୁଦ୍ର।